ଆପଣା ପୁତ୍ରିର ଆବରଣୀୟ ଅନାବୃତ କରିବ ନାହିଁ। ଲେବୀୟ 18,10। ପ୍ରଭୁ ଆମମାନଙ୍କୁ ପିତା ଓ ମାତାଙ୍କ ଜରିଆରେ ସୃଷ୍ଟି କରିଅଛନ୍ତି, କାରଣ ପ୍ରଭୁ ହିଁ ସୃଷ୍ଟିକର୍ତ୍ତା ଏବଂ ଆମର ପିତାମାତା ଆମର ସହ ସୃଷ୍ଟିକର୍ତ୍ତା ଏବଂ ଆମେ ତାଙ୍କର ସନ୍ତାନ ସନ୍ତତି। ଏହି ରୂପରେ ପ୍ରଭୁ ପବିତ୍ର ବନ୍ଧନ, ପବିତ୍ର ସମ୍ପର୍କ, ପବିତ୍ର ପରିବାର ଗଠନ କରିଅଛନ୍ତି। ପିତା ପୁତ୍ର ବା ମାତା ପୁତ୍ର ବା ପିତା ପୁତ୍ରୀ ବା ମାତା ପୁତ୍ର, ଏହିପରି ଭଲ ସମ୍ପର୍କ ପ୍ରଭୁ ସୃଷ୍ଟି କରିଅଛନ୍ତି। ସେଥିପାଇଁ ସେହି ସମ୍ପର୍କକୁ ନ ଭାଙ୍ଗିବା ପାଇଁ, ସେହି ପବିତ୍ର ବନ୍ଧନକୁ ବିନଷ୍ଟ ନ କରିବା ପାଇଁ ସେ କହୁଅଛନ୍ତି, ଆପଣା ପୁତ୍ରୀର ଆବରଣୀୟ ଅନାବୃତ କରିବ ନାହିଁ, ଅର୍ଥାତ୍ ଆପଣା ପୁତ୍ରୀ ସହିତ ଯୌନ ସମ୍ପର୍କ ରଖିବ ନାହିଁ।